ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ? ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ? ଯାହା ପାଇଁ ରେ ଜଗତ ଝୁରେ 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 ଝୁରେ। ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ? ଯାହା ପାଇଁ ରେ ଜଗତ ଝୁରେ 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 ଝୁରେ। ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ? କିଏ ତାର ବାପା ମା କେହି ଜାଣେ ନା, ଜାତି କୁଳ ଗୋତ୍ର ପୁଣି ସବୁ ଅଜଣା। ରୂପ ତାର ଅଧା ଗଢ଼ା, ରଙ୍ଗ କାଳିଆ, ଗମ୍ଭୀରରେ ବସିଥାଏ ଏକା ଛଳିଆ। ଦେଖିଲେ ଥରେ ନୟନ ଝୁରେ, ଦେଖିଲେ ଥରେ ନୟନ ଝୁରେ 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 ଝୁରେ। ତୁଳସୀ ପଚାରେ।
ରହିଯା ସମୀକ୍ଷା।
ଆଜ୍ଞା ମ୍ୟାମ୍।
ସତରେ ତମେ ସମୀକ୍ଷା କଲ।
Thank you ma'am.
ହେଲା, ଏତିକି ନୋଟ ଉଚ୍ଚକୁ ଉଠି ପାରୁଛି।
ଆଜ୍ଞା ମ୍ୟାମ୍।
ଧୈର୍ଯ୍ୟର ସହିତ ଗାଇପାରିଲ, ଛୋଟିଆଟା କିନ୍ତୁ ବଡ଼ କାମ କରିପାରିଲ।
Thank you ma'am.
କିନ୍ତୁ ମାମା, ଇଏ ହେଉଛି ମେଗା ଅଡ଼ିସନ ନା?
ଆଜ୍ଞା।
ଅଡ଼ିସନ ଭିତରେ କୋଉଠି ଟିକେ ଟିକେ ଭୁଲ ଥିଲେ ନା ଟିକେ ଧରା ହେଇଯିବ।
ଆଜ୍ଞା।
ହେଲା, ଖାଲି ଅଡ଼ିସନରେ ତୁମେ ଯେମିତି ମନକୁ ଚମକେଇଥିଲ, ଏବେ ବି ତାଠାରୁ ଆଉ ଟିକେ ଉନ୍ନତ ଗାଇଛ, କିନ୍ତୁ ମେଗା ଅଡ଼ିସନ ପାଇଁ କୋଉଠି ଟିକେ ଟିକେ ହେଲା ଗୋଟାଏ ନୋଟ ତଳକୁ ଖସି ଯାଇଛି। ସେଥିପାଇଁ ବିଚାରକ ମଣ୍ଡଳୀ ଚିନ୍ତା କଲେ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କାଟୁନୁ। ହେଲା, ଗୋଟେ ଭରସା ଦେଇକି ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ମ୍ୟାମ୍।
ଧନ୍ୟବାଦ।
ଚନ୍ଦନ।